ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ପାଇଁ ଚିକେନ୍ ମଞ୍ଚାଓ ସୁପ୍ର ରେସିପି ନେଇକି ଆସିଛି। ଶୀତଦିନେ ସୁପ୍ ପିଇବାକୁ ବହୁତ ଭଲ ଲାଗେ। ସୁପ୍ ଦେହ ପାଇଁ ହେଲ୍ଦି ମଧ୍ୟ ହୋଇଥାଏ। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ ଆଗକୁ ଆସୁଥିବା ସବୁ ନ୍ୟୁ ରେସିପିକୁ ଦେଖିବା ପାଇଁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ଚିକେନ୍ ମଞ୍ଚାଓ ସୁପ୍ ବନେଇବା ପାଇଁ ଆମକୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର ପ୍ରଥମେ ଦେଖିନେବା, ତାପରେ ଆମେ ବନେଇବା ଷ୍ଟାର୍ଟ କରିବା। ଆପଣ ସବୁ ଜିନିଷକୁ ଛୋଟ ଛୋଟ କରିକି କାଟି ନେବେ। ମୁଁ ଏଠି 3ଟା ବିନ୍ସକୁ ଛୋଟ କରିକି କାଟି ନେଇଛି, ପିଆଜ ପତ୍ର ଅଳ୍ପ କିଛି, ହାଫ୍ ଇଞ୍ଚ ଅଦା, 5-6ଟା କୋଳ ରସୁଣକୁ ମୁଁ ଚପ୍ କରି ନେଇଛି, ଗୋଟେ ଗ୍ରୀନ୍ ଚିଲି, 3ଟା ମିଡ଼ିୟମ୍ ସାଇଜ୍ ଚିକେନକୁ ମୁଁ ବଏଲ୍ କରି ନେଇଥିଲି ଟିକେ ଲୁଣ ପକେଇକି, ତାପରେ ତାକୁ ଏଠି ଛିଣ୍ଡେଇକି ରଖିଛି। ତା ଛଡ଼ା ଆମକୁ ଦରକାର କ୍ୟାପ୍ସିକମ୍, ଗୋଟେ ଛୋଟ ପିସ୍କୁ ମୁଁ କାଟି ନେଇଛି, ଗୋଟେ ଅଧା ଗାଜରକୁ ମୁଁ ଏଠି କାଟିକି ରଖିଛି। ତା ଛଡ଼ା ଆମକୁ ଫ୍ରାଏଡ଼୍ ନୁଡୁଲ୍ ଦରକାର। ଆପଣ ନର୍ମାଲ ନୁଡୁଲକୁ ବଏଲ୍ କରିନେବେ ଟିକେ ଲୁଣ ପକେଇକି, ତାପରେ ତାକୁ ଛାଣିକି ଡିପ୍ ଫ୍ରାଏ କରିନେବେ, ସେଇଟା ମୁଁ ଏଠି ରଖିଛି। ତା ଛଡ଼ା ଆମକୁ ଗୋଟେ ଗ୍ଲାସ୍ ଚିକେନ୍ ଷ୍ଟକ୍ ଦରକାର। ମୁଁ ଯେଉଁ ଚିକେନ୍ ବଏଲ୍ କରିଥିଲି ତାର ପାଣିଟା ମୁଁ ଏଠି ନେଇଛି। ତା ଛଡ଼ା ଗୋଟେ ଅଣ୍ଡା ନେଇଛି, ଏଥିରୁ ମୋତେ ଅଧା ଦରକାର। ଗୋଟେ ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଦରକାର, ସୋୟା ସସ୍, ଭିନେଗାର ଆଉ ଗୋଲମରିଚ ପାଉଡ଼ର, ଲୁଣ ଦରକାର। ତା ଛଡ଼ା ଆମକୁ ଗୋଟେ ଟେବୁଲ୍ ସ୍ପୁନ୍ ତେଲ ଦରକାର, ଯେଉଁଟାକୁ ମୁଁ ଗରମ ହେବା ପାଇଁ ରଖିଦେଇଛି। ତେଲ ଗରମ ହେଇଗଲାଣି, ବର୍ତ୍ତମାନ ସେଥିରେ ଆଡ଼୍ କରିବା କଞ୍ଚା ଲଙ୍କା, କଟା ଅଦା ଆଉ ରସୁଣକୁ ଆଡ଼୍ କରିନେବା। ଏସବୁକୁ ଟିକେ ଫ୍ରାଏ କରିନେବା। ନେକ୍ସଟ ଆମେ ଏଥିରେ ବିନ୍ସ ଆଉ ଗାଜରକୁ ଆଡ଼୍ କରିଦେବା। ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ୟାକୁ ଭାଜି ନେବା। ସାଧାରଣତଃ ଚାଇନିଜ୍ ଆଇଟମ୍ ହାଇ ଫ୍ଲେମ୍ରେ ହିଁ କରାଯାଏ, ତେବେ ଯାଇକି ତାର ଟେଷ୍ଟ ଆସିବ। ଆଉ ଏଇଟା ବେଶୀ ସିଝେଇବାନି, ଟିକେ ଟିକେ କ୍ରଞ୍ଚି ରହିବ ଯେମିତି। ନେକ୍ସଟ ଆମେ ଏଥିରେ ଆଡ଼୍ କରିବା କ୍ୟାପ୍ସିକମ୍। କ୍ୟାପ୍ସିକମ୍ଟା ଟିକେ ଜଲ୍ଦି ସିଝିଯାଏ, ତେଣୁ ମୁଁ ପରେ ଆଡ଼୍ କଲି। ଆକୁ ମଧ୍ୟ ଟିକେ ଫ୍ରାଏ କରିନେବା। ଏଇଟା ଫ୍ରାଏ ହେଇଗଲାଣି, ବର୍ତ୍ତମାନ ଆମେ ଏଥିରେ ଆଡ଼୍ କରିବା ଚିକେନ୍ ଷ୍ଟକ୍। ଏସବୁକୁ ଭଲରେ ମିକ୍ସ କରିନେବା। ତାପରେ ଆମେ ଏଥିରେ ଆଡ଼୍ କରିବା ଚିକେନ୍, ଯେଉଁ ବଏଲ୍ କରିକି ରଖିଥିଲେ ତାକୁ ଆଡ଼୍ କରିନେବା। ଆକୁ ମଧ୍ୟ ଭଲରେ ମିକ୍ସ କରିଦେବା। ବର୍ତ୍ତମାନ ଆମେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଦେଖିପାରୁଥିବେ ପାଣି ଏଠି ଫୁଟି ଆସିଲାଣି। ବର୍ତ୍ତମାନ ଆମେ ସେଥିରେ ଆଡ଼୍ କରିବା ଗୋଟେ ଟି ସ୍ପୁନ୍ ସୋୟା ସସ୍, ଗୋଟେ ଟି ସ୍ପୁନ୍ ଭିନେଗାର। ଏସବୁକୁ ଭଲରେ ମିକ୍ସ କରିଦେବା। ବର୍ତ୍ତମାନ ଆମେ ଅଣ୍ଡାକୁ ଟିକେ ବିଟ୍ କରିଦେବା, ଟିକେ ଫେଣ୍ଟିକି ଏଥିରେ ଆଡ଼୍ କରିନେବା ସ୍ଲୋଲି। ମୁଁ ଏଠି 2 ଜଣଙ୍କ ପାଇଁ ସୁପ୍ ବନାଉଛି, ତେଣୁ ହାଫ୍ ଆଡ଼୍ କରୁଛି। ଆପଣ ଯଦି ବେଶୀ ଜଣଙ୍କ ପାଇଁ ବନାଉଥାନ୍ତି ପୁରାଟା ଆଡ଼୍ କରିପାରିବେ। ବର୍ତ୍ତମାନ ଆମେ ଆକୁ ଭଲରେ ମିକ୍ସ କରିନେବା। ଯେଉଁଟା ଟିକେ ବଡ଼ ରହିଛି ତାକୁ ଟିକେ ଏମିତି ପ୍ରେସ୍ କରିକି ଟିକେ ଖଣ୍ଡ କରିନେବା। ସସ୍ରେ ଲୁଣ ଥାଏ, ତା ସହିତ ଚିକେନରେ ଲୁଣ ପକେଇକି ମୁଁ ବଏଲ୍ କରିଥିଲି, ତାର ପାଣି ଆଡ଼୍ କରୁଛି, ତେଣୁ ମୁଁ ଏଠି 1/4 ଟି ସ୍ପୁନ୍ ଲୁଣ ଆଡ଼୍ କରୁଛି। ଆପଣ ନିଜ ଟେଷ୍ଟ ଅନୁସାରେ ମଧ୍ୟ ଲୁଣ ଆଡ଼୍ କରିପାରିବେ। ଆକୁ ସବୁ ମିକ୍ସ କରିଦେବା। ତାପରେ ଆମେ ଏଥିରେ ଆଡ଼୍ କରିବା ଗୋଲମରିଚ ଗୁଣ୍ଡ 1/4 ଟି ସ୍ପୁନ୍। ଆକୁ ମିଶାଇଦେବା। ତାପରେ 2-3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋରରେ 1/4 କପ୍ ପାଣି ଆଡ଼୍ କରିନେବା। ଭଲରେ ମିକ୍ସ କରିଦେବା, ଯେମିତି କିଛି ଗୋଟା ଗୋଟା ନ ରୁହେ। ତାପରେ ଆମେ ଆକୁ ସୁପ୍ ଉପରେ ଢାଳିଦେବା। ଅଧା ଢାଳିକି ଫାଷ୍ଟ ମିକ୍ସ କରିବା। ଦରକାର ହେଲେ ଆଉ ଟିକେ ଢାଳିବା, ଅଦରୱାଇଜ୍ ଏକା ସାଙ୍ଗେ ସବୁତକ ଢାଳିଦେଲେ ବେଶୀ ମୋଟା ହେଇଯିବ। ଆଉ ଟିକେ ଦରକାର। ଆକୁ ମିକ୍ସ କରିକି ଗୋଟେ ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ନେକ୍ସଟ ଆମେ ଏଥିରେ ଆଡ଼୍ କରିନେବା ସ୍ପ୍ରିଙ୍ଗ ଅନିଅନ୍, ମାନେ ପିଆଜ ପତ୍ର।
ବର୍ତ୍ତମାନ ସୁପ୍ ଆମର ବନିକି ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଇ ନେଉଛି। ମୁଁ ଏଇଠି ଦୁଇଟା ବାଉଲକୁ ସର୍ଭ କରିନେଇଛି। ବର୍ତ୍ତମାନ ଆମେ ଆ ଉପରେ ଫ୍ରାଏଡ଼୍ ନୁଡୁଲ୍ ପକାଇଦେବା। ଆପଣ ସର୍ଭ କରିବା ଆଗରୁ ଫ୍ରାଏଡ଼୍ ନୁଡୁଲ୍ ପକାଇକି ସର୍ଭ କରିବେ, ଆଗରୁ ପକାଇବେନି, ନହେଲେ ଏଇଟା ବତୁରି ଯିବ। ଏଇଟା ଟିକେ କ୍ରିସ୍ପି ରହିଲେ ବେଶୀ ଭଲ ଲାଗେ ଖାଇବା ପାଇଁ। ଚିକେନ୍ ମଞ୍ଚାଓ ସୁପ୍ ବନିକି ଆମର ରେଡ଼ି ହେଇଗଲା। ଆର ଟେଷ୍ଟ ବହୁତ ବଢ଼ିଆ ଅଛି, ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲର। ଆପଣ ଡେଫିନେଟଲି ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଆସୁଥିବା ନ୍ୟୁ ରେସିପିକୁ ଦେଖିବା ପାଇଁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.